ନବୀନ ନିବାସ ଯାଇଥିଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କୁ ଯାଇ ଭେଟିଛନ୍ତି ମୋହନ। ନବୀନଙ୍କ ସ୍ୱାସ୍ଥ୍ୟାବସ୍ଥା କଥା ପଚାରି ବୁଝିଛନ୍ତି। ନିକଟରେ ଏକ ଘରୋଇ ହସ୍ପିଟାଲରେ ଚିକିତ୍ସିତ ହୋଇ ଫେରିଛନ୍ତି ନବୀନ। ତାଙ୍କର ଡିହାଇଡ୍ରେସନ ହୋଇଥିବା କାରଣରୁ ସେ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ। ତାଙ୍କ ସ୍ୱାସ୍ଥ୍ୟାବସ୍ଥା ବୁଝିବାକୁ ବଡ଼ ଭାଇ ପ୍ରେମ ପଟ୍ଟନାୟକ ମଧ୍ୟ ଦିଲ୍ଲୀରୁ ଆସି ନବୀନ ନିବାସରେ ଅବସ୍ଥାନ କରୁଛନ୍ତି। ନବୀନଙ୍କର ସ୍ୱାସ୍ଥ୍ୟ ଏବେ ଭଲ ଅଛି। ତେବେ ଆଜି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଯାଇ ନବୀନ ନିବାସରେ ପହଞ୍ଚି ଭେଟିଥିଲେ ମୁଖ୍ୟମନ୍ତ୍ରୀଙ୍କୁ। ତାଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା ସମ୍ପର୍କରେ ପଚାରି ବୁଝିଥିଲେ। ସ୍ୱାସ୍ଥ୍ୟର ଉତ୍ତରୋତ୍ତର ଉନ୍ନତି ପାଇଁ କାମନା କରିଥିଲେ। 15 ମିନିଟ୍ ଆଲୋଚନା କରିଥିଲେ ତାଙ୍କ ସହିତ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ସହଯୋଗୀ ନବକିଶୋର ସାହୁ ରହୁଛନ୍ତି। ନବକିଶୋର, କ'ଣ ଆସୁଛି ଅପଡେଟ୍ ବର୍ତ୍ତମାନ ସୁଦ୍ଧା?
ଦେଖନ୍ତୁ, ବର୍ତ୍ତମାନ ଆପଣ ଯଦି ଦେଖିବେ, ଯେଉଁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବର୍ତ୍ତମାନର ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କୁ ନବୀନ ନିବାସ ଆସିଥିଲେ ଦେଖା କରିବା ପାଇଁ, ତାଙ୍କ ସ୍ୱାସ୍ଥ୍ୟାବସ୍ଥା କେମିତି ରହିଛି ସେ ସମ୍ପର୍କରେ ଅବଗତ ହେବା ପାଇଁ। କାରଣ ଆପଣ ମଧ୍ୟ ଜାଣିଛନ୍ତି, ନବୀନ ପଟ୍ଟନାୟକ ଯେ ବିରୋଧୀ ଦଳ ନେତା ରହିଛନ୍ତି, ତାଙ୍କ ଡିହାଇଡ୍ରେସନ ପାଇଁ ସେ ପାଖାପାଖି 4 ଦିନ ମେଡିକାଲରେ ରହିଥିଲେ ଏବଂ ତା ପରବର୍ତ୍ତୀ ସମୟରେ ଡିସଚାର୍ଜ ହୋଇ ଏବେ ନବୀନ ନିବାସରେ ରହିଛନ୍ତି। ତେଣୁ ଏଭଳି ସ୍ଥିତିରେ ନବୀନ ପଟ୍ଟନାୟକଙ୍କ ସ୍ୱାସ୍ଥ୍ୟାବସ୍ଥା କେମିତି ରହିଛି ସେ ସମ୍ବନ୍ଧରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆସି ପଚାରି ବୁଝିଥିଲେ। ଏହା ପୂର୍ବରୁ ମଧ୍ୟ ଆପଣ ଦେଖିଥିବେ, ଯେତେବେଳେ ତାଙ୍କ ପ୍ରଥମ ଦିନ ଦେହ ଖରାପ ହେବାର ଖବର ଆସିଲା, ତତ୍କ୍ଷଣାତ୍ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ନିର୍ଦ୍ଦେଶ ଦେଇଥିଲେ। ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ, ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ, ବିଧାୟକ ବାବୁ ସିଂ ମଧ୍ୟ ଯାଇଥିଲେ ହସ୍ପିଟାଲରେ, ମଧ୍ୟ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ବାବଦରେ ଡକ୍ଟରଙ୍କୁ ପଚାରି ବୁଝିଥିଲେ ଏବଂ ସବିଶେଷ ଆଲୋଚନା କରିଥିଲେ। ଏବଂ ତା ପରବର୍ତ୍ତୀ ସମୟରେ ଆପଣ ଦେଖିଥିବେ, ନିଜେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ନବୀନ ପଟ୍ଟନାୟକଙ୍କ ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିଥିଲେ ଏବଂ ଶୀଘ୍ର ଆଶୁ ଆରୋଗ୍ୟ କାମନା କରିବା ସହ ଶୀଘ୍ର ସୁସ୍ଥ ହୋଇ ଦିଲ୍ଲୀ ଆସିଲେ ଆପଣଙ୍କ ସହିତ ଭେଟ ହେବି ବୋଲି କହିଥିଲେ। ଏବଂ ତା ପରବର୍ତ୍ତୀ ସମୟରେ ଯେତେବେଳେ ନବୀନ ପଟ୍ଟନାୟକ ଡିସଚାର୍ଜ ହୋଇ ନବୀନ ନିବାସ ଆସିଛନ୍ତି, ସେହି ସମୟରେ ମଧ୍ୟ ନିଜେ ମୁଖ୍ୟମନ୍ତ୍ରୀ ଆସିଛନ୍ତି, ନବୀନ ପଟ୍ଟନାୟକଙ୍କୁ ଭେଟିଛନ୍ତି ଏବଂ ପାଖାପାଖି 15 ମିନିଟ୍ ଆଲୋଚନା କରିଛନ୍ତି ସ୍ୱାସ୍ଥ୍ୟାବସ୍ଥା ସମ୍ପର୍କରେ ଏବଂ ଅନ୍ୟାନ୍ୟ ବିଷୟରେ ମଧ୍ୟ ଆଲୋଚନା କରିଛନ୍ତି। ଆପଣ ଦେଖନ୍ତୁ, ନବୀନ ପଟ୍ଟନାୟକଙ୍କ ଛବି କଥା ଆପଣ ଯଦି ଦେଖିବେ, ନବୀନ ପଟ୍ଟନାୟକ କେବଳ ରାଜ୍ୟର ନେତା ଭାବରେ ସୀମିତ ନୁହନ୍ତି। ଗୋଟେ ଆଞ୍ଚଳିକ ଦଳ ଭାବରେ ଆପଣ ଯଦି ଦେଖିବେ, ସେ ସାରା ଦେଶରେ ତାଙ୍କର ଗୋଟେ ସୁନାମ ରହିଛି ଏବଂ ଦବଦବା ମଧ୍ୟ ରହିଛି। ଏଭଳି ସ୍ଥିତିରେ ଆପଣ ଦେଖନ୍ତୁ, ଓଡ଼ିଶାରେ ମଧ୍ୟ ନିରଙ୍କୁଶ ଭାବରେ 24 ବର୍ଷ ଏଠାରେ ଶାସନ କରିଛନ୍ତି ଏଇ ନବୀନ ପଟ୍ଟନାୟକ ଏବଂ କେନ୍ଦ୍ର ସହିତ ମଧ୍ୟ ତାଙ୍କର ଭଲ ଯୋଗସୂତ୍ର ରହିଛି ଏବଂ ବିଭିନ୍ନ ସମୟରେ ମଧ୍ୟ ଏନଡିଏର ଯେତେବେଳେ ସମର୍ଥନ ଆବଶ୍ୟକତା ରହିଥାଏ, ସେ ସମୟରେ ମଧ୍ୟ ନବୀନ ପଟ୍ଟନାୟକ ଅକୁଣ୍ଠ ସମର୍ଥନ ଦେଇ ଆସିଛନ୍ତି ଏନଡିଏକୁ। ଏଭଳି ସମୟରେ ଦେଖନ୍ତୁ, ନବୀନ ପଟ୍ଟନାୟକ ଯେହେତୁ ଜଣେ ଜାତୀୟ ଚେହେରା ଭାବରେ ନବୀନ ପଟ୍ଟନାୟକଙ୍କୁ ମଧ୍ୟ ଗଣନା କରାଯାଏ, ଏଭଳି ସମୟରେ ରାଜନୈତିକ ସୌଜନ୍ୟତା ଦୃଷ୍ଟିରୁ ଆପଣ ଯଦି ଦେଖୁଥିବେ, ଏ ନିଶ୍ଚିତ ପକ୍ଷେ ମୋହନ ମାଝୀଙ୍କ ଏ ଗସ୍ତକୁ ଚାରିଆଡ଼ୁ ବର୍ତ୍ତମାନ ମଧ୍ୟ ସ୍ୱାଗତ କରାଯାଉଛି ଏବଂ ରାଜନୀତିରେ ଏଭଳି ଭାବରେ ସୌଜନ୍ୟତା ରହିବାର ଆବଶ୍ୟକତା ରହିଛି। ନିଶ୍ଚିତ ପକ୍ଷେ ରାଜନୈତିକ ମତଭେଦ ରହିବା ଗୋଟେ ମଧ୍ୟ ସ୍ୱାଭାବିକ କଥା ବୋଲି କୁହାଯାଇପାରେ। ଏ ରାଜନୈତିକ ମତଭେଦ ରହିବା ମଧ୍ୟ ଆବଶ୍ୟକ ରାଜନୀତିରେ, କିନ୍ତୁ ଯେତେବେଳେ କାହା ଉପରେ ବିପଦ ଆସୁଛି ବା ଦେହ ଖରାପର କଥା, ସ୍ୱାସ୍ଥ୍ୟାବସ୍ଥାର କଥା ଆସୁଛି, ସେ ସମୟରେ ସୌଜନ୍ୟତା ଦୃଷ୍ଟିରୁ ସମସ୍ତେ ଜଣେ ଜଣକୁ ଭେଟିବା ବଡ଼ ନେତାମାନେ, ଏହା ଏକ ନିଶ୍ଚିତ ପକ୍ଷେ ଏହା ଏକ ସ୍ୱାଗତ ଯୋଗ୍ୟ ନିଷ୍ପତ୍ତି ବୋଲି ମଧ୍ୟ କୁହାଯାଇପାରେ। ଏବଂ ପୂର୍ବରୁ ଯଦି ଆପଣ ମଧ୍ୟ ଦେଖିବେ, ନବୀନ ପଟ୍ଟନାୟକ ଯେବେଠାରୁ କ୍ଷମତାରୁ ଗଲେଣି ଏବଂ ଭାରତୀୟ ଜନତା ପାର୍ଟିର ସରକାର ହେଲାଣି, ସେବେ ମଧ୍ୟ ନବୀନ ପଟ୍ଟନାୟକଙ୍କୁ ମୋହନ ଚରଣ ମାଝୀ ମୁଖ୍ୟମନ୍ତ୍ରୀ ରହିଛନ୍ତି, ବିଭିନ୍ନ ସମୟରେ ଭେଟିବା ପାଇଁ ଆସିଛନ୍ତି। ସେ ଶପଥ ଗ୍ରହଣ ସମାରୋହ ଉତ୍ସବ ହେଉ କିମ୍ବା ବିଧାନସଭାରେ ଏ ସର୍ବଦଳୀୟ ବୈଠକରେ ବିରୋଧୀ ଦଳ ନେତାଙ୍କୁ ନିମନ୍ତ୍ରଣ କରିବା କଥା ହେଉ କିମ୍ବା ବର୍ତ୍ତମାନ ସମୟରେ ଯେତେବେଳେ ତାଙ୍କ ଦେହ ଅସୁସ୍ଥ ହେଉଛି, ସେ ସମୟରେ ତାଙ୍କୁ ଭେଟି ତାଙ୍କ ଆଶୁ ଆରୋଗ୍ୟ କାମନା କରିବା, ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିବା, ଏସବୁ କଥା ନିଶ୍ଚିତ ପକ୍ଷେ ମୋହନ ମାଝୀଙ୍କ ଚିତ୍ରକୁ ମଧ୍ୟ ରାଜନୀତିରେ ଏକ ବଡ଼ ବୋଲି ଦର୍ଶାଇବାର ମଧ୍ୟ ଯେଉଁ ଗୋଟେ ଯେଉଁ କୁହାଯାଏ, ଗୋଟେ ଆପଣ ଯଦି ଦେଖିବେ, ତାଙ୍କର ଯେଉଁ କାର୍ଯ୍ୟଦକ୍ଷତାକୁ ମଧ୍ୟ ବୃଦ୍ଧି କରୁଛି ଏବଂ ନିଶ୍ଚିତ ପକ୍ଷେ ସୌଜନ୍ୟତାକୁ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କର ବୃଦ୍ଧି କରୁଛି ନିଶ୍ଚିତ ପକ୍ଷେ କୁହାଯାଇପାରେ। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା କି ଯେତେବେଳେ ମୋହନ ଚରଣ ମାଝୀ ମୁଖ୍ୟମନ୍ତ୍ରୀ ଏବଂ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ 15 ମିନିଟ୍ ସମୟ ନବୀନ ନିବାସ ଭିତରେ ରହିଲେ, ସେ ଯେଉଁ ଆଲୋଚନା ଗୁଡ଼ିକ ହେଲା, ନିଶ୍ଚିତ ପକ୍ଷେ ସେ ଆଲୋଚନା ଗୁଡ଼ିକ ଗୁରୁତ୍ୱ ବହନ କରୁଛି। କାରଣ ଦେଖନ୍ତୁ, ପ୍ରଥମ ଆଲୋଚନା ଯାହା ହୋଇଛି, ଖବର ଆସୁଛି କି ତାଙ୍କ ସ୍ୱାସ୍ଥ୍ୟାବସ୍ଥା ସମ୍ପର୍କରେ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ହେଇଛି। ବର୍ତ୍ତମାନ ସମୟରେ ସ୍ୱାସ୍ଥ୍ୟାବସ୍ଥା କେମିତି ରହିଛି ଏବଂ ଆଗାମୀ ଦିନରେ ସ୍ୱାସ୍ଥ୍ୟାବସ୍ଥାକୁ ଅଧିକ ଚିକିତ୍ସା ଆବଶ୍ୟକତା ରହିଛି କି, ବର୍ତ୍ତମାନ କେମିତି ଲାଗୁଛି, ସ୍ୱାସ୍ଥ୍ୟାବସ୍ଥା କେମିତି ରହିଛି, ଏ ତମାମ ସଂକ୍ରାନ୍ତରେ କେବଳ ସ୍ୱାସ୍ଥ୍ୟଗତ ସମସ୍ୟା ଉପରେ ପ୍ରଥମ ପର୍ଯ୍ୟାୟରେ ଆଲୋଚନା ହେଲା। ଏବଂ ଦ୍ୱିତୀୟ ପର୍ଯ୍ୟାୟରେ ଦେଖନ୍ତୁ ରାଜନୈତିକ ଆଲୋଚନା ହେବା କଥା ମଧ୍ୟ କୁହାଯାଉଛି। ଯେହେତୁ ଆଗାମୀ ସମୟରେ ବିଧାନସଭା ରହିଛି, ଶାସକ ଦଳ ବିରୋଧୀ ଦଳ ମୁହାଁମୁହିଁ ଅନେକ ସମୟରେ ଚିତ୍ର ହୋଇଥିବାର ଚିତ୍ର ସାମ୍ନାକୁ ଆସିছে, ଗତ ବିଧାନସଭା କ୍ଷେତ୍ରରେ ମଧ୍ୟ ଆପଣ ଦେଖିଥିବେ। କିନ୍ତୁ ଏଭଳି ସମୟରେ ଲୋକଙ୍କ ଯେଉଁ ସ୍ୱାର୍ଥ ନିହିତ ପ୍ରସଙ୍ଗ ରହିଛି, ଲୋକଙ୍କ ଯେଉଁ ସ୍ୱାର୍ଥ ସମ୍ବଳିତ ପ୍ରସଙ୍ଗ ରହିଛି, ଯେଉଁଥିପାଇଁ ବିଧାନସଭା ଚାଲେ, ତାହା ମଧ୍ୟ କିପରି ଭାବରେ ସୁରୁଖୁରୁରେ ଚାଲିବ ସେ ସମ୍ପର୍କରେ ମଧ୍ୟ ଆଲୋଚନା ହୋଇଥିବା କଥା କୁହାଯାଉଛି। ଏବଂ ଆଉ ଏକ ଗୁରୁତ୍ୱପୂର୍ଣ୍ଣ ଦିଗ ମଧ୍ୟ ଏଠି ମୁଁ କହି ରଖିବା ପାଇଁ ଚାହେଁ। ଦେଖନ୍ତୁ, ଯେଉଁ ଫଟୋ ଆସିଛି ବା ଯେଉଁ ଭିଡ଼ିଓ ଆସିଛି, ଯେତେବେଳେ ମୁଖ୍ୟମନ୍ତ୍ରୀ ଏବଂ ବିରୋଧୀ ଦଳ ନେତା ଭେଟଘାଟ ହେଉଛନ୍ତି, ସାକ୍ଷାତ ହେଉଛନ୍ତି, ସେ ସମୟରେ ଦେଖନ୍ତୁ ଉଭୟ ନେତାଙ୍କ ବଡି ଲାଙ୍ଗୁଏଜ ଦେଖନ୍ତୁ, ବଡି ଲାଙ୍ଗୁଏଜକୁ ଆପଣ ତର୍ଜମା କରନ୍ତୁ। ନିଶ୍ଚିତ ପକ୍ଷେ ବଡି ଲାଙ୍ଗୁଏଜ ମଧ୍ୟ ଅନେକ ଗୁରୁତ୍ୱପୂର୍ଣ୍ଣ କଥା ସାମ୍ନାକୁ ଆଣୁଛି। ନବୀନ ପଟ୍ଟନାୟକ ଗୋଟେ ପ୍ରକାର ସୁସ୍ଥ ଥିବା କଥା ମଧ୍ୟ ସାମ୍ନାକୁ ଆଣୁଛି। ଦେଖନ୍ତୁ, ନବୀନ ପଟ୍ଟନାୟକ ହସି ହସି ମୋହନ ଚରଣ ମାଝୀ ମୁଖ୍ୟମନ୍ତ୍ରୀଙ୍କ ସହିତ ହ୍ୟାଣ୍ଡସେକ୍ କରୁଛନ୍ତି, ବାର୍ତ୍ତାଳାପ କରୁଛନ୍ତି। ଏବଂ ଦେଖନ୍ତୁ ଦୁଇ ଜଣଙ୍କ ବଡି ଲାଙ୍ଗୁଏଜ ଦେଖନ୍ତୁ, ମୁଖ୍ୟମନ୍ତ୍ରୀ ଏବଂ ବିରୋଧୀ ଦଳ ନେତାଙ୍କ ବଡି ଲାଙ୍ଗୁଏଜ ଦେଖନ୍ତୁ, ହସ ହସ ମୁହଁ ଉଭୟଙ୍କର ରହିଛି। ତେଣୁ ଗୋଟେ ଆପଣ ଏଥିରୁ ଅନୁମାନ କରିପାରୁଥିବେ ଦୁଇ ନେତାଙ୍କ ମଧ୍ୟରେ ମଧ୍ୟ ଯେଉଁ ସମ୍ପର୍କ, ଯେଉଁ ନିବିଡ଼ତା ଏବଂ ରାଜନୀତିରୁ ଉର୍ଦ୍ଧ୍ୱରେ ଉଠିବାର ଯେଉଁ ମଣିଷପଣିଆ କଥା ମଧ୍ୟ ଆପଣ ଦେଖୁଥିବେ, ଯେଉଁ ଚିତ୍ରରେ ସ୍ପଷ୍ଟ ମଧ୍ୟ ଦର୍ଶାଉଛି। ଏବଂ ଆଉ ଏକ କଥା ଆପଣ ଦେଖନ୍ତୁ, ଯେତେବେଳେ ନବୀନ ପଟ୍ଟନାୟକଙ୍କ ଦେହ ଅସୁସ୍ଥ ହେଲା, ଲଗାତାର ଭାବରେ ଆପଣ ଦେଖନ୍ତୁ, ଶାସକ ହୁଅନ୍ତୁ ବିରୋଧୀ ହୁଅନ୍ତୁ, ସର୍ବଦଳୀୟ ହିସାବରେ ଆପଣ ଦେଖନ୍ତୁ, ଭାରତୀୟ ଜନତା ପାର୍ଟି କଥା କୁହନ୍ତୁ, ଜାତୀୟ କଂଗ୍ରେସ କଥା କୁହନ୍ତୁ, ସମସ୍ତେ ନବୀନ ପଟ୍ଟନାୟକଙ୍କ ସହିତ ଆଲୋଚନା କରିଥିଲେ। ଭକ୍ତ ଦାସ ନିଜେ ଯାଇଥିଲେ ବୁଝିବା ପାଇଁ, ଅପରପକ୍ଷରେ ମଲ୍ଲିକାର୍ଜୁନ ଖଡ଼ଗେ ଏଆଇସିସିର ସଭାପତି ମଧ୍ୟ ତାଙ୍କ ସହିତ ଆଲୋଚନା କରିଥିଲେ। ଅପରପକ୍ଷରେ ଦେଖନ୍ତୁ, ଶାସକ ଦଳ ତରଫରୁ ଦେଖନ୍ତୁ ଲଗାତାର ଭାବରେ ମନ୍ତ୍ରୀମାନେ ଯାଇଥିଲେ, ପ୍ରଧାନମନ୍ତ୍ରୀ ଆଲୋଚନା କରିଥିଲେ। ତା ସହିତ ଆପଣ ଯଦି ଦେଖିବେ ମୁଖ୍ୟମନ୍ତ୍ରୀ ଆଜି ନିଜେ ମଧ୍ୟ ଆସୁଛନ୍ତି, ନବୀନ ପଟ୍ଟନାୟକଙ୍କ ସହିତ ଭେଟ କରୁଛନ୍ତି। ଯାହା ଗୋଟେ ଓଡ଼ିଶା ଦେଖନ୍ତୁ, ଓଡ଼ିଶା ହେଉଛି ଭାଇଚାରାର ସହର, ଭାଇଚାରାର ରାଜ୍ୟ ଓଡ଼ିଶା ବୋଲି କୁହାଯାଏ ଓ ଓଡ଼ିଶାର ପରମ୍ପରା ସଂସ୍କୃତି ସବୁବେଳେ ସାରା ଦେଶରେ ବଳିଷ୍ଠ ବୋଲି କୁହାଯାଏ। ତାର ନିଦର୍ଶନ ମଧ୍ୟ ଆପଣ ଯଦି ରାଜନୀତି ସହିତ ଏହାକୁ ଲିଙ୍କ କରିବେ, ନିଶ୍ଚିତ ପକ୍ଷେ ତାହାର ମଧ୍ୟ ଏ ଏକ ନିଦର୍ଶନ ବୋଲି କୁହାଯାଇପାରେ। ଏଥିରେ କୌଣସି ଦ୍ୱିମତ ନାହିଁ। ରାଜନୀତି ରାଜନୀତି ବାଟରେ ଯିବ, ଏ ସ୍ୱାଭାବିକ କଥା। କିନ୍ତୁ ଯେତେବେଳେ କୌଣସି ନେତାଙ୍କ ଉପରେ, ଶୀର୍ଷ ନେତାଙ୍କ ଉପରେ ବିପଦ ଆସୁଛି, ଆପଦ ଆସୁଛି, ସେହି ସମୟରେ ସମସ୍ତେ ଏକାଠି ହେବା ଯାହାକି ଭାଇଚାରାକୁ ହିଁ ଦର୍ଶାଇଥାଏ। ଯାହା ଆଜି ଯେଉଁ ଚିତ୍ର ଦେଖାଗଲା, ନିଶ୍ଚିତ ପକ୍ଷେ ଓଡ଼ିଆ ସାହିତ୍ୟ, ସଂସ୍କୃତି ଏବଂ ପରମ୍ପରା ଏବଂ ଓଡ଼ିଶାକୁ ଯେଉଁ ଭାଇଚାରାର ସହ ଭାଇଚାରାର ରାଜ୍ୟ ବୋଲି କୁହାଯାଏ, ତାହା ମଧ୍ୟ ନିଶ୍ଚିତ ପକ୍ଷେ ଦର୍ଶାଉଛି। ରାଜନୀତିରେ ଭେଣ୍ଡିକ୍ଟିଭ ହେବା, ରାଜନୀତିରେ ବୟାନବାଜି ହେବା ଏହା ଏକ ସ୍ୱାଭାବିକ କଥା, ଯାହା ମଧ୍ୟ ମୁଁ ମଧ୍ୟ ପୂର୍ବରୁ କହିସାରିଛି। କିନ୍ତୁ ବର୍ତ୍ତମାନ ଯେଉଁ ଚିତ୍ର ଆସିଲା, ଉଭୟ ନେତାଙ୍କ ଭିତରେ ଯେଉଁ ହସ ହସ ମୁହଁରେ ଆଲୋଚନା, ନବୀନ ପଟ୍ଟନାୟକ ବିରୋଧୀ ଦଳ ନେତା, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଭିତରେ ଯେଉଁ 15 ମିନିଟର ଆଲୋଚନା, ନିଶ୍ଚିତ ପକ୍ଷେ ଏହା ଓଡ଼ିଶା ଇତିହାସ ବା ଓଡ଼ିଶା ରାଜନୀତି ଇତିହାସ ପାଇଁ ମଧ୍ୟ ଏକ ଭଲ ବାର୍ତ୍ତା ଯାଉଛି। ଆଗାମୀ ଦିନରେ ଏ କଥାକୁ ମଧ୍ୟ ସମସ୍ତେ ମନେ ରଖିବେ। କାରଣ ଦେଖନ୍ତୁ, ବୟାନବାଜି ହେବା ଏକ ସ୍ୱାଭାବିକ କଥା, କିନ୍ତୁ ରାଜନୀତି ଏଇ ଯେଉଁ ଦୃଶ୍ୟପଟ ତାହା ନିଶ୍ଚିତ ପକ୍ଷେ ବର୍ତ୍ତମାନ ସମୟରେ ଯେଉଁ ରାଜନୈତିକ ଦୃଶ୍ୟପଟ ରହିଛି ତାକୁ ନିଶ୍ଚିତ ପକ୍ଷେ ଏହା ବର୍ଣ୍ଣିତ କରୁଛି।
ନିହାତି ଭାବରେ ନବକିଶୋର, ଯାହା ଆପଣ ବିସ୍ତୃତ ସୂଚନା ରଖି ଆସୁଥିଲେ ଯେ ଗୋଟେ ପ୍ରକାର ରାଜନୀତିରେ ଆରୋପ ପ୍ରତ୍ୟାରୋପ, ଚର୍ଚ୍ଚା ଆଲୋଚନା ରାଜ୍ୟର ହିତ ପାଇଁ ଇଏ ପ୍ରସଙ୍ଗକୁ ଉଠାଇ ଯେତେବେଳେ ଆକ୍ଷେପ ପ୍ରତ୍ୟାକ୍ଷେପ ବି କରାଯାଏ ତାହା ସ୍ୱାଗତଯୋଗ୍ୟ। ନିଶ୍ଚିତ ଭାବରେ ରାଜନୀତି ପାଇଁ, ରାଜ୍ୟବାସୀଙ୍କ ହିତ ପାଇଁ ଏ ସ୍ୱାଗତଯୋଗ୍ୟ। କିନ୍ତୁ ଯେତେବେଳେ କାହାର ବ୍ୟକ୍ତିଗତ ସ୍ତରରେ କିଛି ବି ଅସୁବିଧା ରହୁଛି, ସେତେବେଳେ ସବୁ ରାଜନୈତିକ ଦଳ ଏକାଠି ହେବା, ସ୍ୱାସ୍ଥ୍ୟଗତ ସମସ୍ୟା ବିଶେଷ କରି ଯେତେବେଳେ କାହାର ବି ଆସୁଛି, ତାହେଲେ ଇଏ ଭେଟଘାଟ ଗୋଟେ ପ୍ରକାର ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣ ନିଶ୍ଚିତ ବୋଲି ଆମେ କହିବା। ନବୀନ ପଟ୍ଟନାୟକ ଯେତେବେଳେ ଡିହାଇଡ୍ରେସନ ଯୋଗୁଁ ହସ୍ପିଟାଲରେ ଚିକିତ୍ସିତ ରହୁଥିଲେ, ପ୍ରଧାନମନ୍ତ୍ରୀଙ୍କ ଠାରୁ ଆରମ୍ଭ କରି କଂଗ୍ରେସ ମୁଖ୍ୟଙ୍କ ଠାରୁ ଆରମ୍ଭ କରି ଦଳୀୟ ନେତା, ବରିଷ୍ଠ ନେତା ସମସ୍ତେ ମଧ୍ୟ ଯାଇ ଭେଟିଥିଲେ। ଫୋନ୍ ଯୋଗେ ପ୍ରଧାନମନ୍ତ୍ରୀ ମଧ୍ୟ ସ୍ୱାସ୍ଥ୍ୟଗତ ସମସ୍ୟାକୁ ନେଇ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କ ସହିତ ଆଲୋଚନା କରିଥିଲେ, ତାଙ୍କର ସ୍ୱାସ୍ଥ୍ୟ ସମସ୍ୟା ସମ୍ପର୍କରେ ପଚାରି ବୁଝିଥିଲେ ଏବଂ ସ୍ୱାସ୍ଥ୍ୟର ଉନ୍ନତି ପାଇଁ ପ୍ରାର୍ଥନା ମଧ୍ୟ କରିଥିଲେ। ତେବେ ଇଏ ଆଜିର ଯେଉଁ ଭେଟଘାଟ ନିଶ୍ଚିତ ଭାବରେ ଆମେ କହିବା, ଯାହା ଆପଣ ମଧ୍ୟ କହୁଥିଲେ, ରାଜନୈତିକ ଇତିହାସ ପାଇଁ ଇଏ ଗୋଟେ ଭଲ ବାର୍ତ୍ତା, ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣ ସୃଷ୍ଟି କରିବ ରାଜନୀତି କ୍ଷେତ୍ରରେ ମଧ୍ୟ, ଯେ ରାଜନୀତିରେ ଆମେ ରାଜ୍ୟବାସୀଙ୍କ ପାଇଁ ଯେତେ ଆରୋପ ପ୍ରତ୍ୟାରୋପ, ଯେତେ ଆକ୍ଷେପ ପ୍ରତ୍ୟାକ୍ଷେପ କଲେ ମଧ୍ୟ, କିନ୍ତୁ ଯେତେବେଳେ ବି କାହାର କିଛି ସମସ୍ୟା ଆସିଥାଏ, ବିଶେଷ କରି ସ୍ୱାସ୍ଥ୍ୟଗତ ସମସ୍ୟା ଆସିଥାଏ, ଔପଚାରିକତା ଦୃଷ୍ଟିରେ ହେଉ, ସୌଜନ୍ୟତା ଦୃଷ୍ଟିରେ ହେଉ ବା ମାନବିକତା ଦୃଷ୍ଟିକୋଣରେ ହେଉ, ସେଠି ଯାଇ ଭେଟଘାଟ କରିବା, ସ୍ୱାସ୍ଥ୍ୟର ଉତ୍ତରୋତ୍ତର ଉନ୍ନତି କାମନା କରିବା, ଇଏ ଦର୍ଶାଇଥାଏ ଗୋଟେ ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣ ପାଇଁ। ନବକିଶୋର, ବହୁତ ବହୁତ ଧନ୍ୟବାଦ। ନବକିଶୋର ସାହୁ ଆମ ସହିତ ସିଧାସଳଖ ରହିଥିଲେ, ଯେ ସମ୍ପର୍କରେ ଅଧିକ ସୂଚନା ରଖୁଥିଲେ ଯେ ଆଜି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ 15 ମିନିଟ୍ ନବୀନ ନିବାସରେ ଯାଇ ପହଞ୍ଚିଥିଲେ। 15 ମିନିଟ୍ ସେଠାରେ ଆଲୋଚନା କରିଥିଲେ, ନବୀନଙ୍କର ସ୍ୱାସ୍ଥ୍ୟଗତ ସମସ୍ୟାକୁ ନେଇ ଆଲୋଚନା କରିଥିଲେ, ଯାହାର ଫଟୋ ଭିଡିଓ ବର୍ତ୍ତମାନ ସାମ୍ନାକୁ ଆସି ସାରିଲାଣି। ନବୀନ ନିବାସ ଭିତରର ଯେ କିଭଳି ଭାବରେ ହସ ହସ ମୁହଁରେ ନବୀନ ମଧ୍ୟ ତାଙ୍କୁ ସ୍ୱାଗତ କରିଛନ୍ତି, ମୁଖ୍ୟମନ୍ତ୍ରୀ ମଧ୍ୟ ତାଙ୍କର ସ୍ୱାସ୍ଥ୍ୟର ଉତ୍ତରୋତ୍ତର କାମନା କରିଛନ୍ତି।